ତମ ଖାଇବା ଷ୍ଟାର୍ଟ ହେଲାଣି?
ହଁ, ଖାଇବା ତ ଏବେ ଷ୍ଟାର୍ଟ ହେଲା। ମୋର ଆଜି ପଖାଳ ଖାଇବି ମୁଁ। ହେଲା, ପଖାଳ ପାଇଁ ଆଜି।
ପିଠା ଖାଇଲନି ଆଉ ମୁଁ କ'ଣ କରିବି?
ହଁ, ତମେ ପିଠା ଖାଇବ, ମୁଁ ପଖାଳ ଦୁଇଟା ଖାଇବି। ବହୁତ ଦିନ ହେଲାଣି ପଖାଳ ଖିଆ ହଉନି। ମୁଁ ଦୁଇଟା ପଖାଳ ଖାଇବା। ଆଜି ରଶ୍ମି କରିଛି ପଖାଳ ଆଉ ଇଏ ଛୁଇଁ ଆଳୁ ଭଜା, ଇଏ ରାଗ ମିକ୍ସଚର ଆଉ ଇଏ ଆଳୁ ଭର୍ତ୍ତା। ପଖାଳକୁ ଆଳୁ ଭର୍ତ୍ତାଟା କଞ୍ଚା ଲଙ୍କା ପଡ଼ିକି ରସୁଣ ଦଳା ହେଇକି ହେଇଛି। ଦେଖିବା କେମିତିଆ କ'ଣ ଲାଗୁଛି।
ତୋର ସଇଲା ତରକାରୀ, ଖାଇଦେ।
ତରକାରୀଟା ବହୁତ ବଢ଼ିଆ ହେଇଛି।
ଭଲ ହେଇଛି।
ଟେଷ୍ଟି।
ଆଳୁ ଭର୍ତ୍ତାଟା ବି ବହୁତ ବଢ଼ିଆ ହେଇଛି।
ଛୁଇଁ ଭଜା?
ଛୁଇଁ ମସଲା ଦିଆ ହେଇଛି।
ଭଲ ହେଇଛି।
ଛୁଇଁ ଭଜାଟା ବଢ଼ିଆ ହେଇଛି।
ମିଠା ଛୁଇଁ।
ମଟର ଘୁଗୁନିଟା ବହୁତ ବଢ଼ିଆ ହେଇଛି।
ଗୋଟେ ପିଲା ନାଚି ନାଚି ସେ କ'ଣ ଦେଖାଗଲାଣି ଦେଖୁନୁ, କହୁଛି ମୁଁ ଖାଇବିନି। ଖାଇ ଦେଖା ସେ ତରକାରୀ ସେଠି ଖାଇ।
ଆହୁରି ନାଚିବି।
ଆଉ ନାଚିବୁ? ପିଟିମି ଧରି କହିଲା ଆଉ ନାଚିବି।
କଣ ହେଇଛି କି?
ଖା ଖା।
ମତେ ଡ୍ୟାନ୍ସ କରିବାକୁ ଭଲ ଲାଗେ, ମୁଁ ନାଚିବି।
ତମର ପିଠା ଖାଇଦେଲ ନାଇଁ କି?
ହୁଁ।
ପଖାଳ ଖାଇବା, ପଖାଳ ଦିଟା ବଢ଼ିଆ ପଖାଳ।
ମାମାଙ୍କର ମୋର ଏଥିରେ ବସିକି ଖାଇଦେଲୁ ପିଠା।
ପଖାଳ ବାସ୍ନା, ପଖାଳ ବଢ଼ିଆ ବାସ୍ନା ଅଛି।
ଥଣ୍ଡା ଦିନ ପଖାଳଟା ବାସେ ହେଲା।
ବେଶୀ ମସଲା ବି ନାହିଁ, ଭଲ ଟେଷ୍ଟ ଅଛି। ଭଜାଟା ବଢ଼ିଆ ଭଜା ହେଇଛି।
ଟେଷ୍ଟ ଅଛି।
ଓ, କଞ୍ଚା ଲଙ୍କା ଭାରି ରାଗ।
ଗୀତ ବାଜିଲା, ମୁଁ ଯାଉଛି ନାଚିବି।
ଖାଇଦେ।
ମୋ ସଇଲା।
ଖାଇଦେ।
ଆଜି ଆମ ଟ୍ୟୁସନରେ ସରସ୍ୱତୀ ପୂଜା ଥିଲା ତ, ସେଥିପାଇଁ ମୁଁ ପିଠା ଆଉ ଘୁଗୁନି ଖାଉଛି।